ଯୁଦ୍ଧଗ୍ରସ୍ତ ଇରାନ ଓ ଇସ୍ରାଏଲରୁ ସ୍ୱଦେଶ ମୁହାଁ ଭାରତୀୟ। ଅପରେସନ ସିନ୍ଧୁରେ ଭାରତୀୟଙ୍କ ସହ ଫେରୁଛନ୍ତି ନେପାଳ ଓ ଶ୍ରୀଲଙ୍କା ନାଗରିକ। ଆଜି ସୁଦ୍ଧା ଇରାନରୁ 2567 ଓ ଇସ୍ରାଏଲରୁ ଫେରିଛନ୍ତି 594 ଜଣ ଭାରତୀୟ। ସୁରକ୍ଷିତ ସ୍ୱଦେଶ ଫେରିବା ପରେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା। ଯୁଦ୍ଧର ଘନଘଟା ଭିତରେ ଭାରତୀୟଙ୍କ ପାଇଁ ଇରାନ ଖୋଲିଛି ଆକାଶପଥ। ଅପରେସନ ସିନ୍ଧୁରେ ଯୁଦ୍ଧ ଭୂମିରୁ ସୁରକ୍ଷିତ ଫେରୁଛି ଜୀବନ। ଆଖି ଆଗରେ ଦେଖିଥିଲେ ଛାତିଥରା ବିସ୍ଫୋରଣ, ମୁଣ୍ଡ ଉପରେ କ୍ଷେପଣାସ୍ତ୍ର, ସାରା ରାତି ସାଇରନ୍। ଭୟଙ୍କର ସ୍ଥିତିରୁ ସୁରକ୍ଷିତ ଫେରିବା ପରେ କିଏ ଭାରତ ମାତା କି ଜୟ ନାରା ଲଗାଉଛି ତ ଆଉ କିଏ ମାଟିକୁ ମୁଣ୍ଡିଆ ମାରୁଛି। ଅପରେସନ ସିନ୍ଧୁରେ ସ୍ୱଦେଶ ଫେରିବା ପରେ ଶାନ୍ତିର ନିଶ୍ୱାସ ନେଇଛନ୍ତି ଭାରତୀୟ ନାଗରିକ। ଆଜି ସୁଦ୍ଧା ଇରାନରୁ 2567 ଓ ଇସ୍ରାଏଲରୁ ଫେରିଛନ୍ତି 594 ଜଣ ଭାରତୀୟ। 281 ଭାରତୀୟଙ୍କ ସହ ଇରାନରୁ ଆଜି 2 ନେପାଳ ନାଗରିକ ଓ 3 ଜଣ ଶ୍ରୀଲଙ୍କା ନାଗରିକ ମଧ୍ୟ ଫେରିଛନ୍ତି। ଆଜି ସକାଳ 8ଟା 15ରେ ଇସ୍ରାଏଲରୁ ପ୍ରଥମ ପର୍ଯ୍ୟାୟରେ 165 ଏବଂ ଦିନ 11ଟାରେ ଆଉ 268 ଭାରତୀୟ ନାଗରିକ ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ଭାରତୀୟ ନାଗରିକଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗାନ। ଇସ୍ରାଏଲରୁ ଫେରିଥିବା ଭାରତୀୟଙ୍କ ମଧ୍ୟରେ ଅଛନ୍ତି 13 ଜଣ ଓଡ଼ିଆ। ସୁରକ୍ଷିତ ସ୍ୱଦେଶ ଫେରିବା ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଛାତ୍ରଛାତ୍ରୀ।
ଇଣ୍ଡିଆନ୍ ଏମ୍ବାସି ଆମ ସହିତ କଣ୍ଟାକ୍ଟରେ ଥିଲା ଆଉ ଆମ ସହିତ ସବୁବେଳେ ସେମାନେ କଣ୍ଟାକ୍ଟ କରୁଥିଲେ କି ଆମକୁ କେତେ ଜଲ୍ଦି ଏଇଠୁ ଇଭାକୁଏଟ୍ କରିକି ନେବା ପାଇଁ। ସେମାନେ ଆମ ପାଇଁ ବସ୍ର ବି ବ୍ୟବସ୍ଥା କରିଥିଲେ ଆଉ କି ଆମକୁ ଏଇଠୁ ନେଇକି ଇଜିପ୍ଟ, କିଛି ପିଲାଙ୍କୁ ଇଜିପ୍ଟ ଥ୍ରୁରେ ଇଭାକୁଏଟ୍ କରାଗଲା ଆଉ କିଛି ପିଲାଙ୍କୁ ଜର୍ଡ଼ାନ ବର୍ଡ଼ର କ୍ରସିଂ କରିକି ଇଭାକୁଏଟ୍ କରାଗଲା। ତ ଆମେ ଇଜିପ୍ଟ ଥ୍ରୁରେ ବର୍ଡ଼ର କ୍ରସ୍ କରିକି ଇଣ୍ଡିଆନ୍ ଏୟାରଫୋର୍ସର ଏୟାରକ୍ରାଫ୍ଟରେ କାଲି ଇଭାକୁଏଟ୍ ହେଇକି ଆଜି ସକାଳେ ନ୍ୟୁ ଦିଲ୍ଲୀରେ ପହଞ୍ଚିଗଲୁ। ତ ସେଥିପାଇଁ ମୁଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଜଣେଇବି। ଆଉ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଆଣିଛି, ଓଡ଼ିଶା ନିବାସରେ ଆମେ ଏବେ ଅଛୁ ଆଉ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଅନଫର୍ଚୁନେଟଲି ମୁଁ ଯେଉଁଠି କାମ କରୁଛି ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍, ସେଇଠି ଦୁଇଟା ବାଲାଷ୍ଟିକ୍ ମିସାଇଲ୍ ଡାଇରେକ୍ଟ ହିଟ୍ ହେଇଥିଲା। ମୋଷ୍ଟଲି ଗୋଟେ ବାୟୋଲୋଜିକାଲ ସାଇନ୍ସ ବିଲ୍ଡିଂ ଅଛି ଯେଉଁଠି ମୋଷ୍ଟଲି କ୍ୟାନ୍ସର ରିସର୍ଚ୍ଚ ହେଉଛି, ସେଇ ବିଲ୍ଡିଂଟା କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯାଇଛି। ଆଉ ଅଲଗା କିଛି କିଛି ବିଲ୍ଡିଂର ବହୁତ ମାଇନର ଡେଷ୍ଟ୍ରକ୍ସନ୍ ହେଇଛି। ତ ତାପରେଠୁ ଆମେ ଟିକେ ପ୍ୟାନିକ୍ ହେଇଯାଇଥିଲୁ, କାରଣ ଆମେ ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ର ବହୁତ ପାଖରେ ରହୁଥିଲୁ। ଫର୍ଚୁନେଟଲି ଇସ୍ରାଏଲ କାଫି ଆଡ଼ଭାନ୍ସ କଣ୍ଟ୍ରି ଅଛି, ତେଣୁ ସେମାନେ କ'ଣ କରନ୍ତି ନା, ମାନେ ମିସାଇଲ୍ ଆସିବାର 15-20 ମିନିଟ୍ ପୂର୍ବରୁ ଆମ ପାଖକୁ ମେସେଜ୍ ପଳେଇ ଆସେ, ଆଲର୍ଟ ପଳେଇ ଆସେ। ତ ଆମେ ସେଇ ଅନୁଯାୟୀ ଟାଇମ୍, ସେଇ ପ୍ରପର୍ ଟାଇମ୍ରେ ଆମେ ଆମର ପ୍ରତି ବିଲ୍ଡିଂରେ ଗୋଟେ ଗୋଟେ ସେଲ୍ଟର ଅଛି, ତ ସେଇ ଆମେ ଅଣ୍ଡରଗ୍ରାଉଣ୍ଡ ସେଲ୍ଟରକୁ ପଳେଇ ଯାଉ।
ଇରାନ-ଇସ୍ରାଏଲ ଯୁଦ୍ଧର ସପ୍ତମ ଦିନରେ ଇରାନରୁ ଗତ 19 ତାରିଖରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ ପ୍ରଥମ ପର୍ଯ୍ୟାୟରେ 110 ଭାରତୀୟ। ସେମାନଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂ। ଗତ 20 ଜୁନରେ ଭାରତୀୟଙ୍କ ପାଇଁ ଇରାନ ସରକାର ଆକାଶପଥ ଖୋଲିବା ପରେ ତ୍ୱରାନ୍ୱିତ ହୋଇଥିଲା ଅପରେସନ ସିନ୍ଧୁ।
I feel this is a really, really like a very, very great gesture from the side of India, and I'm really happy like to be a part of this operation.
Thank you so much.
Government की तरफ से बहुत ज़्यादा, बहुत अच्छे से, मतलब बहुत सेफ्टी के साथ हम लोग इवैक्यूएटेड हुए। सबसे पहले हम यज़्द में स्टे किया और वहाँ पर अकोमोडेशन बहुत अच्छा था, हमें होटल में रखा गया, फिर फूड भी था वहाँ पर, सब कुछ अच्छे से था, सेफ भी था वो रीजन। उसके बाद फिर हमें मशहद में शिफ्ट किया गया 2 दिन के लिए और फिर वहाँ से हमें डायरेक्टली शिराज लाया गया बाय फ्लाइट।
ଅପରେସନ ସିନ୍ଧୁ ପୂର୍ବରୁ 2023ରେ ଯୁଦ୍ଧଗ୍ରସ୍ତ ସୁଦାନରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଅପରେସନ କାବେରୀ। ସେହିପରି 2023ରେ ଅପରେସନ ଅଜୟରେ ଇସ୍ରାଏଲରୁ, 2022ରେ ଅପରେସନ ଗଙ୍ଗାରେ ୟୁକ୍ରେନ୍ରୁ ଏବଂ 2021ରେ ଅପରେସନ ଦେବୀ ଶକ୍ତିରେ ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିଲା। ନୂଆଦିଲ୍ଲୀରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।